ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଶିଶୁ ଦିବସ ରୂପରେ ପାଳନ ହୋଇଛି କମାରଡିହିରେ। ଆଜି ଦଶରଥପୁର ବ୍ଲକ କମରଡିହି ପଞ୍ଚାୟତ ଜୟଚଣ୍ଡୀ ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଶିଶୁ ଦିବସ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଶିକ୍ଷାବିତ୍, ଆଇନଜୀବୀ ତଥା ବରିଷ୍ଠ ସମାଜସେବୀ ବୈକୁଣ୍ଠନାଥ ପରିଡ଼ା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ସରପଞ୍ଚ ଚିତ୍ତରଞ୍ଜନ ନାୟକ ଯୋଗ ଦେଇଥିଲେ। ସେହିପରି ଅନ୍ୟ ଅତିଥିଙ୍କ ମଧ୍ୟରେ ସିପିଆଇ ଜିଲ୍ଲା ସାଧାରଣ ସମ୍ପାଦକ ତଥା ସମାଜସେବୀ ମଳୟ କୁମାର ପଣ୍ଡା, ଶିକ୍ଷାବିତ୍ ମଧୁସୂଦନ ପୃଷ୍ଟି, ମୋ ସ୍କୁଲ ସଭାପତି ଚୌଧୁରୀ ଜେନା, ଏସ୍ଏମ୍ସି ସଭାପତି ସରୋଜ ପୃଷ୍ଟି ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନେହେରୁଙ୍କ ଜୀବନରେ ଆଧାରିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ମହାନ୍ତି ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ପରେ ବିଦ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପରିଡ଼ାଙ୍କ ଦ୍ୱାରା ପ୍ରଦତ୍ତ ବୃକ୍ଷରୋପଣ କରାଯାଇଥିଲା ଏବଂ ମିଷ୍ଟାନ୍ନ ବଣ୍ଟନ ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା।
Jawaharlal Nehru, who was also known as Chacha Nehru. He had a permanent leader and a great freedom fighter. He fight hard for India's independence and took oath of the first Prime Minister in 1947.
ମହାନ ଆମେ ଫୁଲ ଠାରୁ ବେଶୀ ନରମ, ଆମେ ନିଆଁ ଠାରୁ ବେଶୀ ଗରମ। ବୀର ପ୍ରସବିନୀ ଭାରତେ ଆମର ଜନମ, ବୀର ପ୍ରସବିନୀ ଭାରତେ ଆମର ଜନମ। ନାଚିବା, ଗାଇବା, ଖେଳିବା, ପଢ଼ିବା, ନାଚିବା, ଗାଇବା, ଖେଳିବା, ପଢ଼ିବାରେ ଆମେ ଆଜ ଭୂମିର ସନ୍ତାନ। ବିଶ୍ୱ।
ଯାଜପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।